କେଉଁ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି MLA MP ମାନଙ୍କୁ କହିଲେ ଆମର ଟିକେ ସୁପାରିଶ କର, ଯାହାଫଳରେ କି MLA ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି। ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଗୋଟେ ସର୍କୁଲାର ଜାରି କଲେ ଯେ MLA MP ମାନେ 15 ଜଣ ଶିକ୍ଷକଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଅଗ୍ରାଧିକାର ଦିଆଯିବ, ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ସେତେବେଳେ ଆମେ କହିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କଲେ। ଅର୍ଥାତ୍ ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କେଉଁ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି MLA MP ମାନଙ୍କୁ କହିଲେ ଆମର ଟିକେ ସୁପାରିଶ କର, ଯାହାଫଳରେ କି MLA ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି। ଏଇଟା ଗୋଟେ ଅତି ଅକ୍ଷମଣୀୟ ଅପରାଧ। ତେଣୁକରି ଏଭଳି ଭୁଲ ନିଷ୍ପତ୍ତି ସରକାର ବିରତ ରହିବା ଦରକାର। ଆମେ ଡିମାଣ୍ଡ କରୁଛୁ ଏ ନିଷ୍ପତ୍ତିକି ବନ୍ଦ କର। କେଉଁ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି MLA MP ମାନଙ୍କୁ କହିଲେ ଆମର ଟିକେ ସୁପାରିଶ କର, ଯାହାଫଳରେ କି MLA ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି। ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଗୋଟେ ସର୍କୁଲାର ଜାରି କଲେ ଯେ MLA MP ମାନେ 15 ଜଣ ଶିକ୍ଷକଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରିବେ ଏବଂ ତାକୁ ଅଗ୍ରାଧିକାର ଦିଆଯିବ, ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ସେତେବେଳେ ଆମେ କହିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କଲେ। ଅର୍ଥାତ୍ ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କେଉଁ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି MLA MP ମାନଙ୍କୁ କହିଲେ ଆମର ଟିକେ ସୁପାରିଶ କର, ଯାହାଫଳରେ କି MLA ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି। ଏଇଟା ଗୋଟେ ଅତି ଅକ୍ଷମଣୀୟ ଅପରାଧ। ତେଣୁକରି ଏଭଳି ଭୁଲ ନିଷ୍ପତ୍ତି ସରକାର ବିରତ ରହିବା ଦରକାର। ଆମେ ଡିମାଣ୍ଡ କରୁଛୁ ଏ ନିଷ୍ପତ୍ତିକି ବନ୍ଦ କର।